ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ରେସିପିଟେ ନେଇକି ଆସିଛି। ମାନେ ଛୋଟ ବଡ଼ ସମସ୍ତେ ଖାଇବା ପସନ୍ଦ। ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ମୁଁ କ'ଣ କ'ଣ ଆଜି ମୁଁ ଚିଲି ମାନେ ସୋୟାବିନ୍ ଚିଲିକୁ ନେଇକି ଆସିଛି। ପ୍ରଥମେ ଆମେ ସୋୟାବିନ୍ ଚିଲି ପ୍ରସ୍ତୁତ କରିବା। ପ୍ରଥମେ ଆମେ ସୋୟାବିନ୍ ହିଁ ଦରକାର। ଦେଖନ୍ତୁ, ମୁଁ ସୋୟାବିନ୍ ଏତିକି ମୁଁ ଯେତିକି ଦରକାର ସେତିକି ହିଁ ବାହାର କରିନେଇଛି। ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି କିଛି ପ୍ୟାନ୍ରେ ମୁଁ କିଛି ପାଣି ଆଡ଼୍ କରିନେଉଛି, ଯେମିତିକି ଆମ ସୋୟାବିନ୍ଟା ଆମ ସିଝିବ। ଦେଖନ୍ତୁ, ମୁଁ ସେତିକି ମାନେ ଗୋଟେ ଗ୍ଲାସ୍ ହିଁ ପାଣି ନେଇଛି। ଆପଣ ଯେତିକି ମାନେ କରିବେ, ସେଇ ହିସାବରେ ଆପଣ ଟିକେ ସିଝେଇ ନେବାକୁ। ଏମିତି ବତୁରେଇବେନି, ଏମିତି ସିଝେଇ ଦେଲେ ହିଁ ପାଣିଟା ଆମର ଟିକେ ଭଲ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଆଡ଼୍ କରିନେଲି। ଦେଖନ୍ତୁ, ଦେଖୁଥାନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ଏଇଟା ମୋର ଛୋଟ ଅନୁରୋଧ ରହିଲା ଆପଣମାନଙ୍କୁ। ଦେଖନ୍ତୁ, ଏମିତି ଭାବରେ ମୁଁ ଉଠପାଟ କରୁ, ଯେମିତି ମାନେ ସବୁ ଗୁଡ଼ାକ ଆମ ସୋୟାବିନ୍ ଯେମିତି ଫୁଲିଯିବ। ଦେଖନ୍ତୁ, ମାନେ ଯେତିକି ସାଇଜ୍ ତାର ଡବଲ୍ ସାଇଜ୍ରେ ଯେମିତି ହେବ। ଦେଖନ୍ତୁ, ମୁଁ ସେଥିପାଇଁ ଗରମ ପାଣି ଦେଉଛି। ଦେଖନ୍ତୁ, ଏବେ ଆମର ଏମିତି ମାନେ ମୁଁ ଦେଖନ୍ତୁ, ହେଇ ଏବେ ଆମର ଫୁଲିଗଲାନି। ଦେଖନ୍ତୁ, ଡବଲ୍ ସାଇଜ୍ଟା ବି ହେଇଗଲାନି। ଦେଖନ୍ତୁ, ଏମିତି ବଡ଼ ସାଇଜ୍ ହିଁ ନେବେ, ଛୋଟ ସାଇଜ୍ ନେବେନି। ଟିକେ ବଡ଼ ସାଇଜ୍ ନେଲେ ମାନେ ଚିଲି କରିବାକୁ ମାନେ ସୁନ୍ଦର ଲାଗିବ ଖାଇବାକୁ, ଦେଖିବାକୁ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଛାଣି ନେଇକି ଚିପୁଡ଼ିକି କେମିତି ମାନେ ମୁଁ ସାଇଡ଼୍ରେ ରଖିନେଲି। ଦେଖନ୍ତୁ, ତାପରେ ଏଠି କିଛି ଆମେ ମସଲା ଆଡ଼୍ କରିବା, ଯେମିତିକି ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରୁଛି। ତାପରେ କିଛି ମାନେ ସ୍ୱାଦ ଅନୁସାରେ ଲୁଣ, ଯେତିକି ମାନେ ଦରକାର ସେତିକି ହିଁ ଲୁଣ ଆମେ ଆଡ଼୍ କରିବା। ଲୁଣଟା ଜମା କରିଦେବା ଭୁଲିବେ। ଲୁଣଟା କେମିତି ଦେଲେ ମାନେ ଟିକେ ସ୍ୱାଦଟା ଆସିବ। ଦେଖନ୍ତୁ, ମାନେ ଏଇ ଷ୍ଟେଜ୍ରେ ହିଁ ଲୁଣ ଦେବେ। ତାପରେ ଏଠି କିଛି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡର ମୁଁ ଗୋଟେ ପେଷ୍ଟ ମାନେ ଗୁଣ୍ଡ ଆଡ଼୍ କରିନେଉଛି, ମାନେ ଭଜା ଜିରା ଗୁଣ୍ଡ, ଧନିଆ ଏମିତି ତ ଆପଣ ପ୍ୟାକେଟ୍ ଦେବେ। ତାପରେ ଏଠି କିଛି କଲର୍ ଆସିବା ପାଇଁ ଆମେ ଫୁଡ଼୍ କଲର୍ ଯେହେତୁ ଆଡ଼୍ କରିନାହାନ୍ତି, ଆମେ ଏଠି କାଶ୍ମୀରୀ ଚିଲି ମୁଁ 2 ଚାମଚ ନେଉଛି। ଦେଖନ୍ତୁ, ଆପଣ ଚାହିଁଲେ ଏଇଟା ଫୁଡ଼୍ କଲର୍ ଆଡ଼୍ କରିପାରିବେ। ତାପରେ ଏଠି କିଛି ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ଆଉ 1 ଚାମଚ ଚାଉଳ ଚୁନା ମୁଁ ୟାକୁ ନେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଚାଉଳ ଚୁନା ସ୍କିପ୍ କରିପାରିବେ, କର୍ଣ୍ଣଫ୍ଲାୱାର ନେଇପାରିବେ। ମୁଁ ଚାଉଳ ଚୁନା ଦେଉଛି। ଦେଖନ୍ତୁ, ମୁଁ 3 ଚାମଚ ହିଁ ନେଲି, ଯେତିକି ମୋର ଦରକାର ସେତିକି ହିଁ ମୁଁ ନେଇଗଲି। ୟାକୁ ଭଲ ଭାବରେ ଏମିତି ଭାବରେ ମିଶାଇ ନେବା, ଯେମିତି ସବୁ ଗୁଡ଼ାକ ମିଶିଯିବ। ଦେଖନ୍ତୁ, ମୁଁ ମିଶାଇ ନେଇ ଦେଖିନେଲି। ତାପରେ ଆମ ସାଇଡ଼୍ରେ ମୁଁ ମାନେ ଯେଉଁ ପ୍ୟାନ୍ ବସେଇ ନେଲି। ଦେଖନ୍ତୁ, ୟାକୁ ମୁଁ ଗୋଟେ ତେଲ ଆଡ଼୍ କରିନେଲି, ଯେମିତି ଗରମ ହେଲା। ଦେଖନ୍ତୁ, ତେଲଟାକୁ ଆମେ ଟିକେ ଗରମ ହେବାକୁ ଦେବା। ଦେଖୁଥାନ୍ତୁ, ଆପଣ ଏମିତି କରି ଖାଆନ୍ତି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ବହୁତ ଖୁସି ହେବି। ଦେଖନ୍ତୁ, ତାପରେ ଆମେ ତେଲଟା ଗରମ ହେଇଗଲା ପରେ ଆମେ ଯାହା ଯେଉଁ ଗୋଳେଇକି ରଖିଥିଲେ ସୋୟାକୁ ଏମିତି ଭାବରେ ଗୋଟେ ଗୋଟେ ଦେଇକି ସେୟାକୁ ଭଲ ଭାବରେ ଏମିତି ମାନେ ଦେଇଦେବା। ସବୁ ଗୁଡ଼ାକ ଯେତିକି ଆମେ ଧରିବ ଜାଗା ସେତିକି ହିଁ ଦେବା। ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ଆମେ ୟାକୁ ଦେଇଦେବା, ଛାଡ଼ି ନେବା। ଦେଖନ୍ତୁ, ଛାଣି ନେବା, ଯେମିତିକି ଆମର ମାନେ ଟିକେ କ୍ରିସ୍ପି ହେବ, ସେଇ ପ୍ରୋସେସ୍ରେ ଛାଣିବା। ଦେଖନ୍ତୁ, ଏମିତି ନୋଟ୍ ପାଟ୍ କରିନା ହିଁ ଚଲେଇବେ, ଯେମିତିକି ଆମର ଏଇ କାଠି ଲାଗିବେନି, ଗୋଟି ଗୋଟି ହେବ। ଦେଖନ୍ତୁ, ଇଏ ଏବେ ଆମର ହେଇଗଲାନି। ଏବେ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏମିତି ବାହାର ଛାଣିକି ସବୁ ଗୁଡ଼ା ବାହାର କରିନେଉଛି। ତାପରେ ନେକ୍ସଟ ଆମେ ଯାହା ଆଉ ଥିଲା, ସେଇ ପ୍ରୋସେସ୍ରେ ହିଁ ସବୁ ଗୁଡ଼ାକ ମୁଁ ୟାକୁ ଛାଣି ନେଉଛି। ଦେଖନ୍ତୁ, ଆପଣ ଯେତିକି ସେଇ ଯେତିକି ଦରକାର ସେତିକି ହିଁ କରିବେ। ଦେଖୁଥାନ୍ତୁ, ମୁଁ ଏମିତି ଭାବରେ ଭଲ ଭାବରେ ମୁଁ ୟାକୁ ଛାଣି ନେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ଅଛନ୍ତି, ସେମାନଙ୍କୁ ବି ସେୟାର କରିବେ, ଯେମିତି ସେମାନେ ବି କରିକି ଖାଇବେ। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ସବୁ ଗୁଡ଼ାକ ଛାଣି ନେଇଛି। ଏବେ ଏମିତି ମୁଁ ବାହାର କରିନେଲି। ତାପରେ ଏଇଟା ମୁଁ ଗ୍ୟାସ୍ରେ କିଛି ମାନେ ତେଲ ହାଲକା ଟିକେ ରଖିଛି। ଦେଖନ୍ତୁ, ଯେତିକି ମୋ ଦରକାର ସେତିକି ହିଁ ରଖିଛି। ତାପରେ କିଛି ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଆଡ଼୍ କଲି। ତାପରେ କିଛି ମାନେ ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିଛି। ଦେଖନ୍ତୁ, ଛୋଟ ଛୁଆ ଦେଖିକି ରାଗ ଦେବେ। ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ଆମେ ଟିକେ ମାନେ କଞ୍ଚା ସ୍ମେଲଟା ଯେମିତି ଯିବ, ସେତିକି ହିଁ ଆମେ ଭାଜିବାକୁ। ଦେଖନ୍ତୁ, ଏବେ ହେଇଗଲା। ତାପରେ ଏଠି କିଛି କ୍ୟାପ୍ସିକମ୍, ପିଆଜକୁ ମୁଁ ଏମିତି ଭାବରେ କାଟି ନେଇଛି। ଆପଣ ଚାହିଁଲେ ରାଉଣ୍ଡ ସେପ୍ ବାଲା କାଟି ନେବେ, ଆପଣଙ୍କୁ ଯେମିତି ପସନ୍ଦ ସେମିତି ହିଁ କାଟିବେ। ଏହାକୁ ଭଲ ଭାବରେ ଆମେ ଟିକେ ମାନେ ଭାଜି ନେବା, ଯେମିତିକି ଆମର କ୍ୟାପ୍ସିକମ୍ ପିଆଜଟା ମାନେ ସିଝିଯିବ। ମାନେ ୟାକୁ ଫୁଲ୍ ସିଝେଇବେନି, ଟିକେ ମାନେ ଦରସିଝା ହିଁ ରଖିବେ। ଫୁଲ୍ ସିଝେଇ ଦେଲେ ତା'ର ମାନେ ଟିକେ ଟେଷ୍ଟଟା ହିଁ ପଳେଇବ। ଏମିତି ଦରସିଝା ରଖିଲେ ଟିକେ ମାନେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏମିତି ଭାବରେ ଟିକେ ଫ୍ରାଏ କରିନେବା ଭଲ ଭାବରେ। ତାପରେ ଏଇଟା ଆମେ ହେଇଗଲାଣି ଫ୍ରାଏ। ତାପରେ ଦେଖନ୍ତୁ, ମୁଁ ଟମାଟୋ କେଚପ୍ 2 ଚାମଚ ଆଡ଼୍ କରୁଛି। ତାପରେ କିଛି ଚିଲି କେଚପ୍ 2 ଚାମଚ ଆଡ଼୍ କରୁଛି। ଆପଣଙ୍କ ଯାହା ମାନେ ସକ୍ସ ପସନ୍ଦ, ସେଇଟା ହିଁ ଦେବେ। ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏମିତି ଭାବରେ, ଯେମିତିକି ଆମ ସବୁ ଗୁଡ଼ାକ ମିଶିଯିବ। ତାପରେ ଏଠି ଆମେ ସୋୟା ସକ୍ସ ଆଡ଼୍ କରିନେବା ଯେତିକି ଦରକାର। ମୁଁ ଏଇଟା ହେବ 2 ଚାମଚ ହିଁ ହେବ ଆଡ଼୍ ନେଇଛି। ଦେଖୁଥାନ୍ତୁ, ଏମିତି ଭାବରେ ମୁଁ ସୋୟା ସକ୍ସ ବି ଦେଇଦେଲି। ଏମିତି ଭଲ ଭାବରେ ମିଶାଇ ନେବା, ଯେମିତିକି ଆମ ପିଆଜ କ୍ୟାପ୍ସିକମ୍ରେ ସକ୍ସଟା ଆମର ସବୁ ଆଡ଼୍ ହେଇଯିବ, ମିଶିଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ଆମର ମିଶିଗଲାଣି। ଏବେ ମୁଁ କିଛି କର୍ଣ୍ଣଫ୍ଲାୱାରକୁ ମାନେ 1 ଚାମଚ କର୍ଣ୍ଣଫ୍ଲାୱାରକୁ 2-3 ଚାମଚ ମୁଁ ପାଣି ଦେଇକି ଭଲ ଭାବରେ ମୁଁ ମାନେ ମିଶାଇ ନେଇଛି। ସେଇ ପାଣିଟାକୁ ଏବେ ଆମେ ଆଡ଼୍ କରିବା। ଆପଣ ଚାହିଁଲେ, ମୁଁ ଆଡ଼୍ କରୁଛି, ଆପଣ ଚାହିଁଲେ ଏଇଟା ଆଡ଼୍ କରିବା ଦ୍ୱାରା କ'ଣ ହେବ ନା, ଆମ ସୋୟା ଚିଲିଟା ଟିକେ ମାନେ ଗ୍ରେଭି ଆସିବ, ତେଣୁକରି ଆଡ଼୍ କରାଯାଏ। ଦେଖନ୍ତୁ, ଆପଣ ଯଦି ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ ବି କରିପାରିବେ, ସେଥିରେ କିଛି ନାହିଁ। ଦେଖନ୍ତୁ, ଏମିତିରେ ବି ସକ୍ସଟା ଦେଲା ମାନେ ଆମ ଗ୍ରେଭି ହେବ। ତାପରେ ଏଠି ଆମେ ହେଇଗଲାଣି ଯେହେତୁ ମୁଁ କର୍ଣ୍ଣଫ୍ଲାୱାର। ତାପରେ ଏଠି କିଛି ମୁଁ ସାଙ୍ଗେ ସାଙ୍ଗେ ସୋୟାବିନ୍ଟା ମାନେ ଦେଇଦେଲି।
ଦେଖନ୍ତୁ, ୟାକୁ ଭଲ ଭାବରେ ନୋଟ୍ ପାଟ୍ କରି ଭଲ ଭାବରେ ମିଶାଇ ନେବା, ଯେମିତିକି ଆମ ସବୁଆଡ଼େ ମାନେ ମିକ୍ସ ହେଇଯିବ। ତାପରେ ଏଇଟା ଟିକେ ମିକ୍ସ ମୁସା କରିସାରିଲା ପରେ ତାପରେ ଆଉ କିଛି ଆମେ ଧଳା ରାଶି କିମ୍ବା ଆପଣ ଯାହା ଖାସ୍ତା ଯାହା କୁହନ୍ତି, ସେଗୁଡ଼ା ହିଁ ଆମେ ଏଇଟା ଧଳା ରାଶି ହିଁ ଆଡ଼୍ କରିନେବା, ଯେମିତି ମାନେ କଲର୍ ମାନେ ସୁନ୍ଦର ଦେଖାଯିବ, ଖାଇବାକୁ ମାନେ ସୁନ୍ଦର ଲାଗେ, ମାନେ ବାସ୍ନାଟା ହିଁ ଭଲ ଆସିବ। ତାପରେ କିଛି ମାନେ ଧନିଆ ପତ୍ର ଆଡ଼୍ କରି ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ମାନେ 2-3 ମିନିଟ୍ ପାଇଁ ମିଶାଇଲି। ତାପରେ ଇଏ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ ଏବେ ଦେଖି ନେଉଛି, କାଢ଼ିକି ବାହାର କରିନେବ। ଦେଖନ୍ତୁ, ଇଏ ଆମର ଏବେ ରେଡ଼ି ହେଇଯାଇଛି ଖାଇବାକୁ। ଆଉ ଗରମ ଗରମ ଖାଇବାକୁ ବହୁତ ମାନେ ପସନ୍ଦ କରିବେ, ଥଣ୍ଡା ହେଲେ ଏତେ ଭଲ ଲାଗିବନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁ ସେମାନଙ୍କୁ ସେୟାର କରିବେ, ଯେମିତି ସେମାନେ କରି ଖାଇବେ। ଛୋଟ ଅନୁରୋଧ ରହିଲା, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୁଁ ଖୁସି ହେବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଏକ ରେସିପି ନେଇକି ଆସିବି। ରହିଲି, ଜୟ ମା ହିଙ୍ଗୁଳା।